ଭୁବନେଶ୍ୱରରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଷଷ୍ଠ ସମାବର୍ତ୍ତନ ଉତ୍ସବ। ଶିକ୍ଷାର୍ଥୀଙ୍କୁ ଜ୍ଞାନ ଓ ଚରିତ୍ରର ଗୁରୁମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବିଶ୍ୱ ଶିକ୍ଷା ମାନଚିତ୍ରରେ ସୋଆର ସ୍ୱତନ୍ତ୍ର ସ୍ଥାନକୁ ନେଇ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୈନ କୀର୍ତ୍ତିସ୍ଥଳୀ ଭୁବନେଶ୍ୱର ଉଦୟଗିରିରେ ବଦଳିଲେ କର୍ମଚାରୀ। ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କ ଟିକେଟ୍ କଳାବଜାରୀ କରି ହଜାର ହଜାର ଟଙ୍କା ଆତ୍ମସାତ କେଳେଙ୍କାରୀର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଅସାଧୁ କର୍ମଚାରୀଙ୍କୁ ସସ୍ପେଣ୍ଡ ସହ ଲୁଟ୍ ଅର୍ଥ ଆଦାୟ କରିବାକୁ ଏକାମ୍ର ଜନଜାଗରଣ ମଞ୍ଚର ଦାବି। ସର୍ବନିମ୍ନ ଉପସ୍ଥାନ ନଥିବା 12,000 ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରୁ ବଞ୍ଚିତ ପ୍ରସଙ୍ଗ। କାଉନସିଲର ନିଷ୍ପତ୍ତି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପର୍ଯ୍ୟାୟକ୍ରମେ ନିୟମ ଲାଗୁ ପାଇଁ ଦାବି। କର୍ତ୍ତୃପକ୍ଷଙ୍କ ଉତ୍ତର, ନିୟମ ମୁତାବକ ନିଷ୍ପତ୍ତି ହୋଇଛି। ବାରବାଟୀ ୱାନ୍ଡେ ପାଇଁ 5ରୁ ଅନଲାଇନ୍ ଟିକେଟ୍ ବିକ୍ରି, 19ରୁ କାଉଣ୍ଟରରେ ମିଳିବ। 40,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା। ଡିସେମ୍ବର 22 ଇଣ୍ଡିଆ ଇଣ୍ଡିଜ୍ ଟକ୍କର। ଏବଂ ବାଲିଯାତ୍ରାରେ ଡବଲ ମଜା। ପଥୋତ୍ସବରେ ଆମୋଦ ପ୍ରମୋଦ ସହ ଖେଳକୁଦ ବ୍ୟାୟାମରେ ସାମିଲ ହେଉଛନ୍ତି ଦର୍ଶକ। ମଞ୍ଚରେ ମନମୋହିଲା ମାହାରୀ ଓ ଦୁର୍ଗା ବନ୍ଦନା।